ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ 15 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ଆମେରିକାର ଖୋଲା ଚେତାବନୀ, ବେଜିଂକୁ ଦକ୍ଷିଣ ଚୀନ ସାଗରରେ ମୁଣ୍ଡ ଟେକିବାକୁ ଦିଆଯିବନି। ମହାମାରୀ ପାଇଁ ଆମେରିକା ଏବଂ ଚୀନ ମଧ୍ୟରେ ବିବାଦ ତେଜିଛି। ଏହାରି ଭିତରେ ଆଉ ଏକ ବିବାଦ ମୁଣ୍ଡ ଟେକିଛି। ଦକ୍ଷିଣ ଚୀନ ସମୁଦ୍ରରେ ସାମ୍ରାଜ୍ୟ ବିସ୍ତାର କରିବାକୁ ବେଜିଂ ଯେଉଁ ପରିକଳ୍ପନା କରିଛି, ତାହା ବେଆଇନ ବୋଲି ଆମେରିକା କହିଛି। ସୋମବାର ଆମେରିକାର ବୈଦେଶିକ ସଚିବ ତଥା ମନ୍ତ୍ରୀ ମାଇକ୍ ପମ୍ପିଓ କହିଛନ୍ତି, ଦକ୍ଷିଣ ଚୀନ ସମୁଦ୍ର ଉପରେ ଚୀନର ଦାବି ବେଆଇନ। ପିପୁଲ୍ସ ରିପବ୍ଲିକ୍ସ ଅଫ୍ ଚାଇନାର ଏହି କ୍ଷେତ୍ରରେ ସାମ୍ରାଜ୍ୟ ବିସ୍ତାର କରିବାର ଅଧିକାର ଆଇନଗତ ବାବଦରେ ନାହିଁ। ବିଶ୍ୱ ଦକ୍ଷିଣ ଚୀନ ସାଗରରୁ ଚୀନର ଜଳ ସାମ୍ରାଜ୍ୟ ହେବାକୁ ଦେବ ନାହିଁ। ଏଥିସହିତ ବେଜିଂକୁ ଚେକ୍ ଦେବା ପାଇଁ ଚୀନର ସାମୁଦ୍ରିକ ସାମ୍ରାଜ୍ୟର ଦାବିକୁ ପ୍ରତ୍ୟାଖ୍ୟାନ କରିବାକୁ ଯାଇ ଅନ୍ତର୍ଜାତୀୟ ନିୟମ ଆଧାରରେ ଦକ୍ଷିଣ ଚୀନ ସାଗରରେ ଆମେରିକା ଆଇନଗତ ଭାବରେ ବିରୋଧ କରିବ। ନମ୍ବର 2, ଇସ୍ରାଏଲରୁ ହେରନ୍ ଡ୍ରୋନ୍ ସ୍ପାଇକ୍ ମିସାଇଲ୍ କିଣିବ ଭାରତ। ଇସ୍ରାଏଲ ଠାରୁ ଅତ୍ୟାଧୁନିକ ହେରନ୍ ଡ୍ରୋନ୍ ଓ ସ୍ପାଇକ୍ ମିସାଇଲ୍ କିଣିବାକୁ ଭାରତ ନିଷ୍ପତ୍ତି ନେଇଛି। ହେରନ୍ ଡ୍ରୋନ୍ ମୁଖ୍ୟତଃ ଗୁପ୍ତଚର କାର୍ଯ୍ୟ ପାଇଁ ବ୍ୟବହାର ହୋଇଥାଏ। ଏହା ଥରେ ଉଡ଼ିଲେ 48 ଘଣ୍ଟା ପର୍ଯ୍ୟନ୍ତ ଆକାଶରେ ରହିପାରିବ। ଭାରତ ଇସ୍ରାଏଲରୁ ଲଢୁଆ ଡ୍ରୋନ୍ କିଣିବାକୁ ମଧ୍ୟ ଉଦ୍ୟମ ଚଳାଇଛି। ଅନ୍ୟପକ୍ଷରେ ସ୍ପାଇକ୍ ମିସାଇଲ୍ର ବିଶେଷତ୍ୱ ହେଉଛି, ଏହା ବିଶ୍ୱର ସବୁଠୁ ମାରାତ୍ମକ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍। ଏହାର ମାରକ କ୍ଷମତା ସର୍ବାଧିକ 25 କିଲୋମିଟର। ଏହାକୁ ଜଣେ ସୈନିକ କାନ୍ଧରେ ବହିକରି ଫାୟାର କରିପାରିବ। ବିଶ୍ୱର ସବୁ ପ୍ରକାରର ଅତ୍ୟାଧୁନିକ ଟ୍ୟାଙ୍କକୁ ଧ୍ୱଂସ କରିବାକୁ ଏହା ସକ୍ଷମ। ବିଶ୍ୱର ଅଳ୍ପ କେତେକ ଦେଶକୁ ହିଁ ଇସ୍ରାଏଲ ଏହି ମିସାଇଲ୍ ହସ୍ତାନ୍ତର କରିଛି। ଭାରତୀୟ ସେନା ପାଖକୁ ଆସିବା ପରେ ଏହା ଚୀନ ଟ୍ୟାଙ୍କ ବାହିନୀ ପାଇଁ ଘାତକ ସାବ୍ୟସ୍ତ ହେବ। ଭାରତୀୟ ସୀମାରେ ଚୀନ ନିଜର ଅତ୍ୟାଧୁନିକ ଭିଟି-4 ଯୁଦ୍ଧ ଟ୍ୟାଙ୍କ ମୁତୟନ କରିଛି। ଏଣୁ ସ୍ପାଇକ୍ ମିସାଇଲ୍ ମାଧ୍ୟମରେ ଏସବୁ ଟ୍ୟାଙ୍କଗୁଡ଼ିକୁ ଧ୍ୱଂସ ଯୋଜନା ଭାରତ କରୁଛି। ନମ୍ବର 3, ଚୀନର ହୁଏଇକୁ ନିଷେଧ କଲା ଇଂଲଣ୍ଡ। 2027 ସୁଦ୍ଧା ଇଂଲଣ୍ଡର 5G ନେଟୱାର୍କରୁ ଚୀନର ହୁଏଇକୁ ସମ୍ପୂର୍ଣ୍ଣ ହଟାଇ ଦିଆଯିବ ବୋଲି ମଙ୍ଗଳବାର ଦିନ ଇଂଲଣ୍ଡ ସରକାର ଘୋଷଣା କରିଛନ୍ତି। ଦେଶର ଜାତୀୟ ସାଇବର ସିକ୍ୟୁରିଟି ସେଣ୍ଟର ଚୀନର ବୃହତ ଟେଲିକମ୍ୟୁନିକେସନ ହୁଏଇ ବିପକ୍ଷରେ ଯୁକ୍ତରାଷ୍ଟ୍ର ଆମେରିକା ଲାଗୁ କରିଥିବା କଟକଣାର ପ୍ରଭାବ ସମୀକ୍ଷା କରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଅଧ୍ୟକ୍ଷତା କରିଥିଲେ। ଇଂଲଣ୍ଡର ରାଷ୍ଟ୍ର ଡିଜିଟାଲ ସଂସ୍କୃତି, ଗଣମାଧ୍ୟମ ଏବଂ କ୍ରୀଡ଼ା ସଚିବ ଅଲିଭର ଡାଓଡେନ୍ କହିଛନ୍ତି, 5G ଆମ ଦେଶ ପାଇଁ ଉଲ୍ଲେଖନୀୟ ପରିବର୍ତ୍ତନ ହୋଇପାରେ, କିନ୍ତୁ ତାହାର ନିରାପତ୍ତା ଓ ତିଆରି ହୋଇଥିବା ଭିତ୍ତିଭୂମି ଉପରେ ଆମର ଭରସା ରହିବା ଦରକାର। ଇଂଲଣ୍ଡ ନେଟୱାର୍କସରୁ ହୁଏଇ କିଟ୍ ସମ୍ପୂର୍ଣ୍ଣ ହଟିଯିବା ପରେ 2020 ଡିସେମ୍ବର 31 ପରେ ଯେକୌଣସି ନୂଆ 5G kit କିଣା ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି ହେବ। ନମ୍ବର 4, ସ୍କୁଲ ଅନଲାଇନ୍ କ୍ଲାସ୍ ପାଇଁ ଗାଇଡଲାଇନ୍ ଜାରି କଲା ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ। ସ୍କୁଲ ଦ୍ୱାରା ହୋଇଥିବା ଅନଲାଇନ୍ କ୍ଲାସ୍ ପାଇଁ ମଙ୍ଗଳବାର ଦିନ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଗାଇଡଲାଇନ୍ ଜାରି କରିଛି। ଏଥିରେ ମନ୍ତ୍ରାଳୟ ଛାତ୍ରଛାତ୍ରୀଙ୍କ ପାଇଁ ସ୍କ୍ରିନିଂ ସମୟ ନିର୍ଦ୍ଧାରଣ କରିଛି। ଗାଇଡଲାଇନରେ କୁହାଯାଇଛି ଯେ ପ୍ରି ପ୍ରାଇମେରୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ 30 ମିନିଟ୍ରୁ ଅଧିକ ହେବା ଅନୁଚିତ। ଏଥିରେ ଅଭିଭାବକମାନଙ୍କ ସହ ଆଲୋଚନା ଏବଂ ସେମାନଙ୍କୁ ମାର୍ଗଦର୍ଶନ କରାଇବାରେ 30 ମିନିଟ୍ରୁ ଅଧିକ ସମୟ ନ ଲାଗିବା ଉଚିତ। ସେହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ନିମନ୍ତେ 30ରୁ 45 ମିନିଟ୍ ଲେଖାଏଁ ଦୁଇଟି ଅନଲାଇନ୍ ସେସନ୍ କରାଯିବା ଉଚିତ। ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିମନ୍ତେ 30ରୁ 45 ମିନିଟ୍ ସମୟ ଅବଧିର ଚାରିଟି ସେସନ୍ ହେବା ଉଚିତ। ସ୍କୁଲମାନେ ଅନଲାଇନ୍ ପାଠ୍ୟକ୍ରମ ପାଇଁ ଏନ୍ସିଆରଟି ଅଲ୍ଟରନେଟିଭ୍ ଏକାଡେମିକ୍ କ୍ୟାଲେଣ୍ଡର ଅନୁସରଣ କରିବା ଉଚିତ ବୋଲି ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ କହିଛି। ନମ୍ବର 5, ଆଜି 10ଟା ବେଳେ ବଡ଼ ଘୋଷଣା କରିବେ ସଚିନ ପାଇଲଟ। ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀ ପଦରୁ ବିଦା ହୋଇଥିବା ସଚିନ ପାଇଲଟ ଏବେ କ'ଣ କରିବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେ ବିଜେପିକୁ ଯିବେ ନା ରାଜସ୍ଥାନରେ କ୍ଷମତାସୀନ କଂଗ୍ରେସକୁ ଗାଦିଚ୍ୟୁତ କରିବାକୁ ଗୋଟି ଚାଳନା କରିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ନିଜ ସମର୍ଥିତ କିଛି ବିଧାୟକଙ୍କୁ ନେଇ ହରିୟାଣାର ମାନେସର ସ୍ଥିତ ପାଞ୍ଚ ତାରକା ହୋଟେଲରେ ଥିବା ସଚିନ ପାଇଲଟ ଆଜି ଦିନ 10ଟା ବେଳେ ସାମ୍ବାଦିକ ସମ୍ମିଳନୀ କରିବେ। ଏହି ସମୟରେ ସେ କିଛି ବଡ଼ ଘୋଷଣା କରିବା ସମ୍ଭାବନା ରହିଛି। ସେହିପରି ତାଙ୍କର ଆଗାମୀ ରଣନୀତି କ'ଣ ହେବ, ସେ ବିଷୟରେ ବି ସେ ସଂକେତ ଦେବାର ସମ୍ଭାବନା ରହିଛି। ମଙ୍ଗଳବାର ଉପମୁଖ୍ୟମନ୍ତ୍ରୀ ପଦରୁ ବିଦା ହେବା ପରେ ସଚିନ ପାଇଲଟ ଟ୍ୱିଟ୍ କରି କହିଥିଲେ ଯେ ସତ୍ୟକୁ କେବଳ ସମସ୍ୟାରେ ପକାଇ ହେବ, କିନ୍ତୁ ଏହାକୁ କେବେ ହେଲେ ପରାସ୍ତ କରାଯାଇ ପାରିବ ନାହିଁ। ନମ୍ବର 6, ଭାରତକୁ ଇରାନ ଝଟକା, ଫଣ୍ଡିଂ ନ କରିବାକୁ ଛାବାହାର ରେଳ ପ୍ରକଳ୍ପରୁ ନୂଆଦିଲ୍ଲୀ ଡ୍ରପ୍। ଭାରତ ସରକାରଙ୍କ ପଡ଼ୋଶୀ ପ୍ରଥମ ନୀତିକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗିବାରେ ଲାଗିଛି। ଚାଇନା, ନେପାଳ ପରେ ଏବେ ଇରାନ ଭାରତ ବିରୋଧରେ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଭାରତ ସରକାର ଛାବାହାର ରେଳ ପ୍ରକଳ୍ପ ପାଇଁ ଫଣ୍ଡିଂ କରିବାରେ ବିଳମ୍ବ କରିବାରୁ ଇରାନ ସରକାର ନୂଆଦିଲ୍ଲୀକୁ ଏହି ପ୍ରକଳ୍ପରୁ ଡ୍ରପ୍ କରିଛନ୍ତି। ଭାରତକୁ ଡ୍ରପ୍ କରି ଇରାନ ତାର କାମ ଜାରି ରଖିବାକୁ ନିଷ୍ପତ୍ତି ନେଇଛି। ଛାବାହାରଠାରୁ ଜାହେଦାନ ଯାଏ ଇରାନ ଏକାକୀ ରେଳ ପ୍ରକଳ୍ପ ନିର୍ମାଣ କରିବ। ଏହି ପ୍ରକଳ୍ପ ପାଇଁ 4 ବର୍ଷ ତଳେ ଭାରତ, ଇରାନ ଓ ଆଫଗାନିସ୍ତାନ ମଧ୍ୟରେ ତ୍ରିପାକ୍ଷିକ ଚୁକ୍ତି ହୋଇଥିଲା। ଦି ହିନ୍ଦୁରେ ପ୍ରକାଶିତ ଖବର ଅନୁଯାୟୀ ଏହି ରେଳ ପ୍ରକଳ୍ପ କାମ 2022 ମାର୍ଚ୍ଚରେ ଶେଷ ହେବ। ଇରାନିଆନ ଡେଭଲପମେଣ୍ଟ ଫଣ୍ଡ ଏଥିପାଇଁ 400 ମିଲିୟନ ଡଲାର ମଞ୍ଜୁର ମଧ୍ୟ କରିବ।
ତେବେ ଏଥିପାଇଁ ଭାରତଠାରୁ କୌଣସି ପ୍ରକାରର ଆର୍ଥିକ ସହାୟତା ଗ୍ରହଣ କରାଯିବ ନାହିଁ। ନମ୍ବର 7, ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଲା ଜମ୍ମୁ ଓ କାଶ୍ମୀର। ଜୁଲାଇ 14 ତାରିଖରୁ ପର୍ଯ୍ୟାୟକ୍ରମେ ପର୍ଯ୍ୟଟନ ପାଇଁ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ ଓ କାଶ୍ମୀର ଉନ୍ମୁକ୍ତ କରିବାକୁ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଥିପାଇଁ ଜମ୍ମୁ ଓ କାଶ୍ମୀର ସରକାର କେତେକ ମାର୍ଗଦର୍ଶିକା ଜାରି କରିଛନ୍ତି। କେବଳ ବିମାନରେ ଆସିଥିବା ଯାତ୍ରୀମାନଙ୍କୁ ପର୍ଯ୍ୟଟନ ପାଇଁ ଅନୁମତି ମିଳିବ। ଏ ସଂକ୍ରାନ୍ତରେ ଜାରି ପ୍ରେସ୍ ବିବୃତ୍ତିରେ କୁହାଯାଇଛି, ମହାମାରୀ ସଂକ୍ରାନ୍ତ କଟକଣା ଯୋଗୁଁ ପର୍ଯ୍ୟଟକ ଓ ସେମାନଙ୍କ ଆତିଥ୍ୟତା ସେକ୍ଟରରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ପାଇଁ କେତେକ ନିୟମ ପାଳନ କରିବାକୁ ପଡ଼ିବ। ନମ୍ବର 8, ଡମ୍ଫର ଜେସିବି ଚଳାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ ବାଧ୍ୟତାମୂଳକ ନୁହେଁ କହିଲେ କେନ୍ଦ୍ର ସରକାର। ରାସ୍ତା ବା ଅନ୍ୟ ପ୍ରକଳ୍ପ ନିର୍ମାଣ ପାଇଁ ନିୟୋଜିତ ହୋଇଥିବା ଡମ୍ଫର ଓ ଜେସିବି ଭଳି ଭାରୀ ଯାନ ଚଳାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ ବାଧ୍ୟତାମୂଳକ ନୁହେଁ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। ଏହାସହ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ଏନେଇ ଥିବା ନିର୍ଦ୍ଦେଶନାମା ଜାରି କରାଯାଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଲୋଡର, ପଥର ଭାଙ୍ଗିବା ଯାନକୁ ମୋଟରଯାନ ଅଧିନିୟମ ଅନୁଯାୟୀ ପଞ୍ଜୀକରଣ କରିବାକୁ ବାଧ୍ୟ ନ କରାଯାଉ। ଏହା ସହିତ ଯେଉଁମାନେ ଏହି ମେସିନ୍ ଚଳାନ୍ତି ସେମାନଙ୍କ ପାଇଁ ଲାଇସେନ୍ସ ମଧ୍ୟ ବାଧ୍ୟତାମୂଳକ ନୁହେଁ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଏକ ବିବୃତ୍ତିରେ ସୂଚନା ଦେଇଛନ୍ତି ଯେ କେନ୍ଦ୍ରୀୟ ମୋଟରଯାନ ନିୟମ 1989 ଅନୁଯାୟୀ ଏପରି ଭାରୀ ଯନ୍ତ୍ର ମୋଟରଯାନର ପରିଭାଷା ଅଧୀନରେ ନାହିଁ। ନମ୍ବର 9, 16ରୁ 31 ଯାଏ ଲାଗୁ ହେବ ପୁରା ଲକଡାଉନ। ସଂକ୍ରମଣକୁ ଦୃଷ୍ଟିରେ ରଖି ପୁଣେଠାରୁ ବାଙ୍ଗାଲୁରୁ ଯାଏ ଅନଲକ୍ 2 କେବଳ ପୂର୍ଣ୍ଣକାଳୀନ ଲକଡାଉନ ଜାରି କରାଯାଇଛି। ଏବେ ବିହାର ସରକାର ସଂକ୍ରମଣକୁ ଦୃଷ୍ଟିରେ ରଖି ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଆସନ୍ତା 16 ତାରିଖରୁ ଜୁଲାଇ 31 ଯାଏ ପୁରା ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ ଲାଗୁ କରାଯିବ। ଡେପୁଟି ମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଲକଡାଉନ ଗାଇଡଲାଇନ ଆଜି ପ୍ରକାଶ ପାଇବ ଓ କେବଳ ଜରୁରୀ ସେବାକୁ ହିଁ ଲକଡାଉନ ବେଳେ ଅନୁମତି ମିଳିବ। ନମ୍ବର 10, ଭାରତର ତାପମାତ୍ରା 3 ଡିଗ୍ରୀ ବୃଦ୍ଧି ପାଇବ କହିଲେ ବିଶେଷଜ୍ଞ। ଏକବିଂଶ ଶତାବ୍ଦୀର ଶେଷ ସୁଦ୍ଧା ଭାରତର ହାରାହାରି ତାପମାତ୍ରା ପ୍ରାୟ 1.39ରୁ 2.70 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟ୍ରପିକାଲ ମେଟ୍ରୋଲୋଜିର ସେଣ୍ଟର ଅଫ୍ ଜଳବାୟୁ ପରିବର୍ତ୍ତନ ଷ୍ଟଡିଜ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଆର୍ କୃଷ୍ଣନ କହିଛନ୍ତି, ତାପମାତ୍ରା ବୃଦ୍ଧି ଦେଶର ସମସ୍ତ ଭାଗରେ ସମାନ ହେବ ନାହିଁ। ପୃଥିବୀ ବିଜ୍ଞାନ ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ଏକ ଭିଡିଓ କନଫରେନ୍ସିଂ ବୈଠକରେ କୃଷ୍ଣନ ଏଭଳି ଆକଳନ କରିଛନ୍ତି। ଏହି ବୈଠକରେ ଜଳବାୟୁ ଏବଂ ଆର୍ଥ ସିଷ୍ଟମ ମଡେଲିଂ ଉପରେ ଆଲୋଚନା କରାଯାଇଥିଲା। କୃଷ୍ଣନ କହିଛନ୍ତି, 2070ରୁ 2099 ମଧ୍ୟରେ 2.70 ଡିଗ୍ରୀ ସେଲସିୟସ ତାପମାତ୍ରା ବୃଦ୍ଧି ପାଇପାରେ। ଅଧିକ ଉତ୍ତାପର ଅର୍ଥ ହେଉଛି ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ଉପସ୍ଥିତ ରହିଛି, ଯାହା ଆଗାମୀ ଦଶନ୍ଧିରେ ଅଧିକ ବର୍ଷା କରିବ। ନମ୍ବର 11, ମହାମାରୀ ଅତ୍ୟଧିକ ମାରାତ୍ମକ ହେଉଛି କହିଲା WHO. ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଘେବ୍ରେସୁ କହିଛନ୍ତି, ବିଶ୍ୱରେ ମହାମାରୀ ଅତ୍ୟଧିକ ମାରାତ୍ମକ ହେଉଛି, ସ୍ଥିତିରେ ସୁଧାର ପାଇଁ ସମୟ ଲାଗିବ। ସୋମବାର ଭିଡିଓ କନଫରେନ୍ସିଂ ଜରିଆରେ ସେ କହିଛନ୍ତି, ୟୁରୋପ ଏବଂ ଏସିଆରେ କିଛି ଦେଶ ମହାମାରୀକୁ ଦୂର କରିଛନ୍ତି, ହେଲେ ଆଉ କିଛି ଦେଶର ଭୁଲ ରଣନୀତି ପାଇଁ ସମ୍ପୂର୍ଣ୍ଣ ଦେଶମାନଙ୍କରେ ସ୍ଥିତିରେ ସୁଧାର ଆସୁନାହିଁ। ତେବେ କୌଣସି ରାଜନୈତିକ ବ୍ୟକ୍ତିଙ୍କ ନାମରେ ନାମ ନ ନେଇ ପରୋକ୍ଷରେ ଟେଡ୍ରୋସ୍ କହିଛନ୍ତି, ନେତାମାନେ ମହାମାରୀକୁ ନେଇ ଅର୍ଦ୍ଧସତ୍ୟ କହୁଛନ୍ତି, ଯାହାକି ସ୍ଥିତିକୁ ଆହୁରି ଜଟିଳ କରୁଛି। ନମ୍ବର 12, ପ୍ରତି 9 ଜଣରେ ଜଣେ ଭୋକିଲା ରହୁଛନ୍ତି। ପ୍ରତି 9 ଜଣଙ୍କ ମଧ୍ୟରୁ ଜଣେ ଭୋକିଲା ରହୁଥିବା ଜାତିସଂଘ ରିପୋର୍ଟରେ ପ୍ରକାଶ କରିଛି। ବିଶ୍ୱର ମୋଟ ଜନସଂଖ୍ୟାର 8.9% ଅର୍ଥାତ୍ 69 କୋଟି ଲୋକ ଭୋକିଲା ରହୁଛନ୍ତି ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ତେବେ ଏଭଳି ସ୍ଥିତି ଉପୁଜିବା ପଛର କାରଣ ଅର୍ଥନୀତିକ ମାନ୍ଦାବସ୍ଥା, ଜଳବାୟୁ ପରିବର୍ତ୍ତନ, ଉପଯୁକ୍ତ ଆହାର ଦାମ ବଢ଼ିବା ବୋଲି ଜଣାପଡ଼ିଛି। ପୃଷ୍ଟିଯୁକ୍ତ ଆହାର ଦାମ ବଢ଼ିବାରୁ ଅଧିକାଂଶ ଲୋକ କିଣିପାରୁନାହାନ୍ତି, ତେଣୁ ବିଶ୍ୱରେ ଅପପୁଷ୍ଟି ବଢ଼ୁଛି। ତେଣୁ ଛୋଟ ଛୁଆଙ୍କ ଶରୀରରେ ମେଦବହୁଳତା ବଢ଼ୁଥିବା ଜାତିସଂଘ ପ୍ରକାଶ କରିଥିବା ରିପୋର୍ଟରେ ଉଲ୍ଲେଖ କରିଛି। ଜାତିସଂଘ ଅଧୀନରେ ଥିବା 5ଟି ସଂସ୍ଥା ଏହି ସର୍ଭେ କରିଛି। ନମ୍ବର 13, କାହାର ଧାର୍ମିକ ଭାବନାକୁ ହାନି ପହଞ୍ଚାଇବା ଅଭିପ୍ରାୟ ନଥିଲା, ଭଗବାନ ରାମଙ୍କୁ ନେଇ ବିବାଦ ପରେ ନେପାଳର ସ୍ପଷ୍ଟୀକରଣ। ଭଗବାନ ରାମଙ୍କ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ମନ୍ତବ୍ୟକୁ ସବୁ ମହଲରେ ସମାଲୋଚନା କରାଯିବା ପରେ ନେପାଳ ସରକାର ଏ ସମ୍ପର୍କରେ ଏକ ସ୍ପଷ୍ଟୀକରଣ ଦେଇଛନ୍ତି। ନେପାଳର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଏହାକୁ ନେଇ ରାଜନୀତି କରିବା କିମ୍ବା କାହାର ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇବା ଉଦ୍ଦେଶ୍ୟ ନଥିଲା। ପ୍ରଧାନମନ୍ତ୍ରୀ ଓଲିଙ୍କ ମନ୍ତବ୍ୟ ଅଯୋଧ୍ୟାର ଧାର୍ମିକ ଓ ସାଂସ୍କୃତିକ ଗୁରୁତ୍ୱକୁ ହାନି ପହଞ୍ଚାଇବା ନୁହେଁ। ରାମାୟଣ ଓ ଭଗବାନ ରାମଙ୍କ ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି, ସେଗୁଡ଼ିକ ଉପରେ ଗବେଷଣା ହେବା ଉଚିତ। ଏପରି ହେଲେ ରାମାୟଣ ସଂସ୍କୃତି ଉପରେ ଅଧିକ ତଥ୍ୟ ଆସିପାରିବ। ନମ୍ବର 14, ମହାମାରୀ ବାୟୁ ମାଧ୍ୟମରେ ବ୍ୟାପୁଥାଇପାରେ କହିଲା ଆଇସିଏମ୍ଆର୍। ମହାମାରୀ ସଂକ୍ରମଣ ଡ୍ରପଲେଟ୍ ମାଧ୍ୟମରେ ବ୍ୟାପିଥାଏ। ତେବେ କେତେକ ବୈଜ୍ଞାନିକ କହୁଛନ୍ତି ଯେ ଏହା ବାୟୁ ମାଧ୍ୟମରେ ମଧ୍ୟ ବ୍ୟାପୁଥାଇପାରେ। ବାୟୁରେ ଥିବା ମାଇକ୍ରୋ ଡ୍ରପଲେଟ୍ ମାଧ୍ୟମରେ ଏହା ବ୍ୟାପୁଥାଇପାରେ। ତେବେ ଆମକୁ ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେବାକୁ ହେବ ବୋଲି ଭାରତୀୟ ଭେଷଜ ଗବେଷଣା ପରିଷଦ ଆଇସିଏମ୍ଆର୍ର ମହାନିର୍ଦ୍ଦେଶକ ଡକ୍ଟର ବଳରାମ ଭାର୍ଗବ କହିଛନ୍ତି। ନମ୍ବର 15, ଭାରତରେ ପ୍ରସ୍ତୁତ ମହାମାରୀ ଟିକା ଦୁଇଟିର ମାନବ ପରୀକ୍ଷଣ ଆରମ୍ଭ ହୋଇଛି କହିଲା ଆଇସିଏମ୍ଆର୍। ଭାରତରେ ଏବେ ଦୁଇଟି ମହାମାରୀ ଟିକା ଉପରେ ପରୀକ୍ଷଣ ଚାଲିଛି। ପଶୁମାନଙ୍କ ଉପରେ ସେଗୁଡ଼ିକର ପରୀକ୍ଷଣ ସଫଳ ରହିବା ପରେ ମାନବ ପରୀକ୍ଷଣ ଆରମ୍ଭ ହୋଇଛି ବୋଲି ଭାରତୀୟ ଭେଷଜ ଗବେଷଣା ପରିଷଦ ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସାମ୍ବାଦିକ ସମ୍ମିଳନୀ ଅବସରରେ ଆଇସିଏମ୍ଆର୍ର ମହାନିର୍ଦ୍ଦେଶକ ଡକ୍ଟର ବଳରାମ ଭାର୍ଗବ କହିଛନ୍ତି ଯେ ଏହି ଟିକାଗୁଡ଼ିକର ଟକ୍ସିସିଟି ପରୀକ୍ଷଣ ମୂଷା ଓ ଠେକୁଆମାନଙ୍କ ଉପରେ କରାଯାଇଛି, ସେଗୁଡ଼ିକ ସଫଳ ରହିଛି। ଏହି ପରୀକ୍ଷା ସମ୍ପର୍କିତ ତଥ୍ୟ ଭାରତୀୟ ଔଷଧ ମହାନିୟନ୍ତ୍ରକ ନିକଟରେ ରଖାଯିବା ପରେ ଡିସିଜିଆଇ ମାନବ ପରୀକ୍ଷଣ ପାଇଁ ଅନୁମତି ଦେଇଥିଲେ। ଏହାପରେ ଟିକା ଦୁଇଟିର ମାନବ ପରୀକ୍ଷଣ କରାଯାଉଛି। ପ୍ରତି ଟିକାର କ୍ଲିନିକାଲ ଷ୍ଟଡି ପ୍ରାୟ 1000 ସ୍ୱେଚ୍ଛାସେବୀଙ୍କ ଉପରେ କରାଯାଉଛି। ନମ୍ବର 16, ବିହାର, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ଗୋଆରେ ଅତି ପ୍ରବଳ ବର୍ଷା ସମ୍ଭାବନା, କହିଲା ଭାରତୀୟ ପାଣିପାଗ ବିଭାଗ। ବିହାର, ଓଡ଼ିଶା, ଉପକୂଳବର୍ତ୍ତୀ ଆନ୍ଧ୍ରପ୍ରଦେଶ, ପୂର୍ବ ମଧ୍ୟପ୍ରଦେଶ, ଛତିଶଗଡ଼, କୋଙ୍କଣ ଏବଂ ଗୋଆରେ ଜୁଲାଇ 15 ତାରିଖରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା କଥା ଭାରତୀୟ ପାଣିପାଗ ବିଭାଗ ମଙ୍ଗଳବାର ଦିନ କହିଛି। ଏହାଛଡ଼ା ଉତ୍ତରପ୍ରଦେଶ, ରାଜସ୍ଥାନ, ପଶ୍ଚିମ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ସିକିମ୍, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ଗୁଜୁରାଟ, ମହାରାଷ୍ଟ୍ର, ତେଲେଙ୍ଗାନା, କର୍ଣ୍ଣାଟକ ଏବଂ ତାମିଲନାଡୁ ଓ ପଡୁଚେରୀରେ କେତେକ ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ମଧ୍ୟପ୍ରଦେଶ, ବିଦର୍ଭ ଏବଂ ଛତିଶଗଡ଼, ପୂର୍ବ ଉତ୍ତରପ୍ରଦେଶ, ପୂର୍ବ ରାଜସ୍ଥାନ, ବିହାର, ଝାଡ଼ଖଣ୍ଡ, ଗାଙ୍ଗେୟ, ପଶ୍ଚିମବଙ୍ଗ, ଆସାମ, ମେଘାଳୟ, ଗୁଜୁରାଟ, ଉପକୂଳବର୍ତ୍ତୀ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ବଙ୍ଗୋପସାଗର ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ, ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ ଉପକୂଳରେ ବର୍ଷା ସହ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବା କଥା ପାଣିପାଗ ବିଭାଗ କହିଛି। ନମ୍ବର 17, ନିଜ ଭୁଲ ଲୁଚାଇବାକୁ ଗଲୱାନ ସଂଘର୍ଷରେ ନିହତ ସୈନ୍ୟମାନଙ୍କ ଅନ୍ତ୍ୟେଷ୍ଟିକ୍ରିୟା କରାଇ ଦେଉନି ଚୀନ, ରିପୋର୍ଟରୁ ସ୍ପଷ୍ଟ। ମନେହୁଏ ଦେଶ ପାଇଁ ଆତ୍ମବଳି ଦେଉଥିବା ସୈନିକମାନଙ୍କ ପ୍ରତି ସ୍ୱୀକାରୋକ୍ତି ଦେବାକୁ ଚୀନ ଅନାଗ୍ରହୀ। ସେଥିପାଇଁ ଗଲୱାନ ସଂଘର୍ଷରେ ନିହତ ସୈନିକମାନଙ୍କର ସମାଧି ନ କରିବା ଏବଂ ବ୍ୟକ୍ତିଗତ ଅନ୍ତ୍ୟେଷ୍ଟିକ୍ରିୟା ଆୟୋଜନ ନ କରିବାକୁ ସେମାନଙ୍କ ପରିବାରବର୍ଗଙ୍କ ଉପରେ ଚାପ ପକାଉଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ଗୁଇନ୍ଦା ରିପୋର୍ଟ ଏକଥା କହୁଥିବା ଜଣାପଡ଼ିଛି। ଗୁଇନ୍ଦା ରିପୋର୍ଟ ଅନୁସାରେ ଗଲୱାନ ସଂଘର୍ଷରେ ଆପଣାର ପ୍ରିୟଜନକୁ ହରାଇଥିବା ଶୋକାତୁର ଚୀନ ପରିବାରବର୍ଗଙ୍କ ପ୍ରତି ଚୀନ ସରକାର ଦୁର୍ବ୍ୟବହାର କରୁଛନ୍ତି। ଏହି ସଂଘର୍ଷରେ କେହି ମରିଛନ୍ତି ବୋଲି ପ୍ରଥମେ ଚୀନ ସରକାର ଅସ୍ୱୀକାର କରିଥିଲେ। ଏବେ ନିହତ ସୈନିକମାନଙ୍କର ସମାଧି କରାଇବାକୁ ମନା କରୁଛନ୍ତି। ନିଜ ଭୁଲ ଲୁଚାଇବାକୁ ବେଜିଂ ଏଭଳି କରୁଛନ୍ତି। ଦକ୍ଷିଣ ଚୀନ ସାଗର ପ୍ରସଙ୍ଗରେ ଏସିଆନକୁ ଆମେରିକାର ସମର୍ଥନ। ଦକ୍ଷିଣ ଚୀନ ସାଗର ମଧ୍ୟସ୍ଥ ସମ୍ବଳ ଉପରେ ଚୀନର ଦାବିକୁ ବେଆଇନ କହିବା ସହ ଅବାଧ ଏବଂ ମୁକ୍ତ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ପ୍ରତି ମଧ୍ୟ ଦୃଢ଼ ସମର୍ଥନ ଜଣାଇଛି ଯୁକ୍ତରାଷ୍ଟ୍ର America. Association of South East Nations ସହଭାଗୀ ଏବଂ ନିଜ ପ୍ରମୁଖ ମିତ୍ର ରାଷ୍ଟ୍ର ଜାପାନ ଓ ଅଷ୍ଟ୍ରେଲିଆ ପ୍ରତି ମଧ୍ୟ ଆମେରିକା ପୁନର୍ବାର ନିଜର ଦୃଢ଼ ପ୍ରତିବଦ୍ଧତା ଜଣାଇଛି। ନମ୍ବର 19, 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆଜିଠାରୁ ଆସନ୍ତାକାଲି ମଧ୍ୟରେ ବରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ନୂଆପଡ଼ା, ନବରଙ୍ଗପୁର, ସୋନପୁର, ସୁନ୍ଦରଗଡ଼, କେନ୍ଦୁଝର, ମାଲକାନଗିରି ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଉପରୋକ୍ତ ଜିଲ୍ଲାଗୁଡ଼ିକ ମଧ୍ୟ ପ୍ରବଳ ବର୍ଷା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଆସନ୍ତା 18 ତାରିଖ ଯାଏ ରାଜ୍ୟରେ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 18 ତାରିଖ ପରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ନମ୍ବର 20, ଆଜି ସୁସ୍ଥ ହେଲେ 609 ମହାମାରୀ ଆକ୍ରାନ୍ତ। ମଙ୍ଗଳବାର ରେକର୍ଡ ସଂଖ୍ୟକ 609 ମହାମାରୀ ଆକ୍ରାନ୍ତ ଆରୋଗ୍ୟ ହୋଇଛନ୍ତି। ଏମାନଙ୍କୁ ମିଶାଇ ମଙ୍ଗଳବାର ସୁଦ୍ଧା 9864 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ମଙ୍ଗଳବାର ଆରୋଗ୍ୟ ହୋଇଥିବା 609 ମହାମାରୀ ଆକ୍ରାନ୍ତଙ୍କ ଭିତରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 268 ଜଣ ଅଛନ୍ତି। ସେହିପରି ସୁନ୍ଦରଗଡ଼ରୁ 135, ଖୋର୍ଦ୍ଧାରୁ 37, କଟକରୁ 32, ବାଲେଶ୍ୱରରୁ 25, କେନ୍ଦୁଝରରୁ 23, ମୟୂରଭଞ୍ଜରୁ 18, ଭଦ୍ରକରୁ 12, ପୁରୀରୁ 12, ସମ୍ବଲପୁରରୁ 8, ବରଗଡ଼ରୁ 7, ଜଗତସିଂହପୁରରୁ 7, ଯାଜପୁରରୁ 6, ଝାରସୁଗୁଡ଼ାରୁ 4, କେନ୍ଦ୍ରାପଡ଼ାରୁ 4, ବଲାଙ୍ଗୀରରୁ 3, ବଲାଙ୍ଗୀରରୁ 3 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ମଙ୍ଗଳବାର ସୁଦ୍ଧା ସମଗ୍ର ରାଜ୍ୟରେ 14,280 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ଭିତରୁ 74 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 9864 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏବେ 4416 ଜଣ ବିଭିନ୍ନ ମହାମାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନମ୍ବର 21, ଓଡ଼ିଶାରେ ବଢୁଛି ମହାମାରୀ ଆରୋଗ୍ୟ ହାର, କହିଲେ ରାଜେଶ ଭୂଷଣ। ଜୁଲାଇ 12 ସୁଦ୍ଧା ଦେଶରେ ମହାମାରୀ ଆରୋଗ୍ୟ ହାର 63% ରହିଛି, ଯାହା ଜାତୀୟ ହାରଠାରୁ 20ଟି ରାଜ୍ୟର ଆରୋଗ୍ୟ ହାର ଅଧିକ। ଓଡ଼ିଶା, ଗୁଜୁରାଟ, ତାମିଲନାଡୁ ଆଦି ରାଜ୍ୟ ଜାତୀୟ ହାରଠାରୁ ଅଧିକ। ଓଡ଼ିଶାରେ ମହାମାରୀ ଆରୋଗ୍ୟ ହାର 67% ରହିଛି। ମୋଟ ଆକ୍ରାନ୍ତ ସଂଖ୍ୟା 86% 10ଟି ରାଜ୍ୟରେ ରହିଛନ୍ତି। କେବଳ ମହାରାଷ୍ଟ୍ର, ତାମିଲନାଡୁରେ 50% ରହିଛନ୍ତି ବୋଲି ମହାମାରୀ ଅପଡେଟ୍ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓଏସଡି ରାଜେଶ ଭୂଷଣ କହିଛନ୍ତି। ନମ୍ବର 22, ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ପ୍ଲାଜମା ଥେରାପି। ଆଜିଠାରୁ ରାଜ୍ୟରେ ପ୍ଲାଜମା ଥେରାପି ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୀକ୍ଷା ବୈଠକରେ ଏହି ସୂଚନା ଦିଆଯାଇଛି। ଭୁବନେଶ୍ୱର ସମ୍, କିମ୍ସ ଓ କଟକ ଅଶ୍ୱିନୀରେ ପ୍ଲାଜମା ଥେରାପି ଆରମ୍ଭ ହେବ। କଟକ ଏସ୍ସିବି ମେଡିକାଲ କଲେଜ ପ୍ଲାଜମା ଥେରାପିର ନୋଡାଲ ସେଣ୍ଟର ଭାବେ କାର୍ଯ୍ୟ କରିବ। ସେହିପରି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଦୈନିକ 7000 ପରୀକ୍ଷଣ କରାଯାଉଥିବା ବେଳେ ସପ୍ତାହ ମଧ୍ୟରେ ଏହାକୁ 9000କୁ ବୃଦ୍ଧି କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଲୋକମାନେ ଯେପରି ସୁବିଧାରେ ଟେଷ୍ଟ କରିପାରିବେ, ସେଥିପାଇଁ ଘରୋଇ ଚିକିତ୍ସାଳୟକୁ ଅନୁମତି ଦିଆଯିବ। ଏଥିସହ 5ଟି ଜିଲ୍ଲାର ତଦାରଖ ବ୍ୟବସ୍ଥା ସୁଦୃଢ଼ କରିବାକୁ ପରାମର୍ଶ ଦେଇଛନ୍ତି। ଗଞ୍ଜାମ, କଟକ, ଯାଜପୁର, ସୁନ୍ଦରଗଡ଼, ଖୋର୍ଦ୍ଧା ଜିଲ୍ଲାକୁ ଅଧିକ ପ୍ରବାସୀଙ୍କ ଆଗମନ ଯୋଗୁଁ ପରିସ୍ଥିତି ଆହ୍ୱାନମୂଳକ ରହିଛି। ନମ୍ବର 23, ସିଗାରେଟ୍ ଟାଣି ଇଂଲଣ୍ଡକୁ ବିଶ୍ୱକପ୍ ଜିତାଇଥିଲେ ଷ୍ଟୋକ୍ସ। ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡର ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ବିଷୟରେ ଏକ ବଡ଼ ଖୁଲାସା ହୋଇଛି। ବେନ୍ ଷ୍ଟୋକ୍ସ ବାଥରୁମକୁ ଯାଇ ସୁପର ଓଭର ପୂର୍ବରୁ ସିଗାରେଟ୍ ଟାଣୁଥିଲେ ବୋଲି ଜଣାପଡ଼ିଛି। ଇଂଲଣ୍ଡର ବିଶ୍ୱକପ୍ ବିଜୟ ସହ ଜଡ଼ିତ ଏକ ପୁସ୍ତକରୁ ଜଣାପଡ଼ିଛି ଯେ ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲରେ ସୁପର ଓଭର ପୂର୍ବରୁ ନିଜକୁ ଚାପମୁକ୍ତ କରିବା ପାଇଁ ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଏକ ସିଗାରେଟ୍ ବ୍ରେକ୍ ନେଇଥିଲେ। ଏହି ପୁସ୍ତକଟି ନିକ୍ ହାଲ୍ଟ ଏବଂ ଷ୍ଟିଭ୍ ଜେମ୍ସ ଲେଖିଛନ୍ତି। ଏହି ପୁସ୍ତକ ଅନୁଯାୟୀ ସୁପର ଓଭର ପୂର୍ବରୁ ସେ ଇଂଲଣ୍ଡର ଡ୍ରେସିଂ ରୁମକୁ ଯାଇ ଗାଧୋଇବାକୁ ବାଥରୁମକୁ ଯାଇଥିଲେ। ସେଠାରେ ଷ୍ଟୋକ୍ସ ଏକ ସିଗାରେଟ୍ ଟାଣି ଶାନ୍ତିରେ କିଛି ମୁହୂର୍ତ୍ତ ବିତାଇଥିଲେ। ନମ୍ବର 24, ନେଟ୍ସରେ ବ୍ୟାଟିଂ କଲେ ରାଇନା ଓ ରିଷଭ। ମହାମାରୀ ଲାଗି ଦୀର୍ଘ ଦିନ ଧରି ବିଶ୍ରାମ ନେବା ପରେ ଦୁଇ ଭାରତୀୟ କ୍ରିକେଟର ସୁରେଶ ରାଇନା ଓ ଯୁବ ୱିକେଟ୍ କିପର ରିଷଭ ପନ୍ତ ଏକାଠି ଟ୍ରେନିଂ ଆରମ୍ଭ କରିଛନ୍ତି। ଉଭୟ ସମସ୍ତ ସତର୍କତାକୁ ଅବଲମ୍ବନ କରି ଉତ୍ତରପ୍ରଦେଶର ଗାଜିଆବାଦର ଏକ ଗ୍ରାଉଣ୍ଡରେ ନେଟ୍ସ କରିଛନ୍ତି। ନେଟ୍ସରେ ବ୍ୟାଟିଂ କରୁଥିବାର ଏକ ଭିଡିଓକୁ ରାଇନା ତାଙ୍କ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ ସହ ରିଷଭ ପନ୍ତଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଏହି ଭିଡିଓ ତଳେ ରାଇନା ଏକ କ୍ୟାପସନ ଲେଖିଛନ୍ତି। ଏଥିରେ ସେ ଉଲ୍ଲେଖ କରିଛନ୍ତି, କଠିନ ପରିଶ୍ରମ କର, କଦାପି ଛାଡ଼ ନାହିଁ ଏବଂ ପୁରସ୍କୃତ ହୁଅ। ନମ୍ବର 25, ବିସିସିଆଇର ଅନ୍ତରୀଣ ସିଇଓ ହେଲେ ହେମଙ୍ଗ ଅମିନ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ମଙ୍ଗଳବାର ହେମଙ୍ଗ ଅମିନଙ୍କୁ ଏହାର ଅନ୍ତରୀଣ ସିଇଓ ଭାବେ ନିଯୁକ୍ତ କରିଛି। ଗତ ସପ୍ତାହରେ ରାହୁଲ ଜୋହରି ଇସ୍ତଫା ପତ୍ର ଗ୍ରହଣ ହେବା ପରେ ବିସିସିଆଇର ଏହି ସମ୍ମାନଜନକ ପଦଟି ଖାଲି ପଡ଼ିଥିଲା। ହେମଙ୍ଗ ବର୍ତ୍ତମାନ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଚିଫ୍ ଅପରେଟିଂ ଅଫିସର ଭାବେ କାର୍ଯ୍ୟ କରୁଛନ୍ତି। 2017ରେ ସେ ଆଇପିଏଲ୍ ସିଇଓ ଭାବେ ନିଯୁକ୍ତ ହୋଇଥିଲେ। ନମ୍ବର 26, ଫିଫା ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ, ଭୁବନେଶ୍ୱରରେ ଜାତୀୟ ଫୁଟବଲ କ୍ୟାମ୍ପ। ଭାରତୀୟ ଫୁଟବଲ ଦଳ ଆସନ୍ତା ଅକ୍ଟୋବର ଓ ନଭେମ୍ବର କାତାର ଓ ଆଫଗାନିସ୍ତାନ ବିପକ୍ଷରେ ଦୁଇଟି ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଖେଳିବା କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଭାରତୀୟ ଦଳ କ୍ୟାମ୍ପ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ବୋଲି ବେଙ୍ଗଲ Chamber of Commerce and Industries ପକ୍ଷରୁ ଆୟୋଜିତ ୱେବିନାରରେ ଭାଗ ନେଇ ସର୍ବଭାରତୀୟ ଫୁଟବଲ ଫେଡେରେସନ ସାଧାରଣ ସମ୍ପାଦକ କୁଶାଲ ଦାସ ପ୍ରକାଶ କରିଛନ୍ତି। ନମ୍ବର 27, ଝାଡ଼ଖଣ୍ଡରେ ହୋଇପାରେ ମହିଳା ଫୁଟବଲ କ୍ୟାମ୍ପ। ଆସନ୍ତା ବର୍ଷ ହେବାକୁ ଥିବା 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ ପାଇଁ ଭାରତୀୟ ଦଳର ପ୍ରସ୍ତୁତି କ୍ୟାମ୍ପ ଅଗଷ୍ଟରେ ଆରମ୍ଭ ହେବା କାର୍ଯ୍ୟକ୍ରମ ରହିଛି। କ୍ୟାମ୍ପ ଆୟୋଜନ ଦୌଡ଼ରେ ଝାଡ଼ଖଣ୍ଡ ସର୍ବାଗ୍ରେ ରହିଛି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏଥିପାଇଁ ଆଗ୍ରହ ମଧ୍ୟ ପ୍ରକାଶ କରିଛନ୍ତି। ଏହା ଏକ ଜଟିଳ ସମସ୍ୟା। କ୍ୟାମ୍ପ ଆୟୋଜନ ସମ୍ପର୍କରେ ଆମେ ଗୋଆ ସରକାରଙ୍କ ସହିତ ଆଲୋଚନା କରିଛୁ। ଏଥିସହିତ ଆମେ ଅନ୍ୟ ସରକାରଙ୍କ ସହ ମଧ୍ୟ ଆଲୋଚନା ଜାରି ରଖିଛୁ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ନିଜେ ଏଥିପାଇଁ ଆଗ୍ରହ ଦେଖାଇଛନ୍ତି। ନମ୍ବର 28, ଗୋଞ୍ଜାଲେଜ ଏଫ୍ସି ଗୋଆ କ୍ଲବର କଣ୍ଡିସନିଂ କୋଚ୍। ସ୍ପେନ୍ର ଜାଭିୟର ଗୋଞ୍ଜାଲେଜ ଇଣ୍ଡିଆନ୍ ସୁପର ଲିଗ୍ ଦଳର ଏଫ୍ସି ଗୋଆର ଷ୍ଟ୍ରେନ୍ଥ ଓ କଣ୍ଡିସନିଂ କୋଚ୍ ଭାବେ ନିଯୁକ୍ତି ପାଇଛନ୍ତି। କ୍ଲବ ତରଫରୁ ସୋମବାର ଏହା ଘୋଷଣା କରାଯାଇଛି। ଆସନ୍ତା ଆଇଏସ୍ଏଲ୍ ସିଜନ ଓ ଦଳର ଏଏଫ୍ସି ଚାମ୍ପିୟନ୍ସ ଲିଗ୍ ଅଭିଯାନ ପାଇଁ ସେ ଦଳର ନୂଆ ମୁଖ୍ୟ କୋଚ୍ ଜୁଆନ ଫର୍ଣ୍ଣାଣ୍ଡୋଙ୍କ ଅଧୀନରେ କାର୍ଯ୍ୟ କରିବେ। ହାଇ ପରଫର୍ମାନ୍ସ ଓ ଫିଜିକାଲ ଟ୍ରେନର ଭାବେ ଗୋଞ୍ଜାଲେଜଙ୍କ 8 ବର୍ଷର ଅଭିଜ୍ଞତା ରହିଛି। ନମ୍ବର 29, ଅଶୋକ କୁମାରଙ୍କୁ ପୁରସ୍କୃତ କରିବ ମୋହନବାଗାନ। ହକି ଷ୍ଟଲୱାର୍ଟ ଅଶୋକ କୁମାରଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ପୁରସ୍କାରରେ ସମ୍ମାନିତ କରିବ ସହରର ପ୍ରତିଷ୍ଠିତ କ୍ଲବ ମୋହନବାଗାନ। କ୍ଲବର ସାଧାରଣ ସମ୍ପାଦକ ସୃଞ୍ଜୟ ବୋଷ ସୋମବାର ସୂଚନା ଦେଇଛନ୍ତି। ହସ୍ପିଟାଲରେ ଆଉ 7 ଦିନ ରହିବେ ବିଗ୍ ବି ଓ ଅଭିଷେକ ବଚ୍ଚନ। ମେଗାଷ୍ଟାର ତଥା ବଲିଉଡର ବିଗ୍ ବି ଅମିତାଭ ବଚ୍ଚନ ଓ ତାଙ୍କ ପୁଅ ଅଭିଷେକ ବଚ୍ଚନ ମହାମାରୀରେ ଆକ୍ରାନ୍ତ ହେବା ପରେ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଅମିତାଭ ଓ ଅଭିଷେକ ହସ୍ପିଟାଲରେ ଥିବାବେଳେ ଐଶ୍ୱର୍ଯ୍ୟା ଏବଂ ଆରାଧ୍ୟ ହୋମ୍ କ୍ୱାରେଣ୍ଟାଇନରେ ରହିଛନ୍ତି। ହସ୍ପିଟାଲ ସୂଚନା ଅନୁଯାୟୀ ଉଭୟ ଅମିତାଭ ଓ ଅଭିଷେକ ଅତିକମରେ 7 ଦିନ ହସ୍ପିଟାଲରେ ରହିବେ। ଏବେ ଉଭୟଙ୍କ ଅବସ୍ଥା ସ୍ଥିର ରହିଛି। ସେମାନେ ଚିକିତ୍ସାକୁ ଭଲ ରେସ୍ପଣ୍ଡ କରୁଛନ୍ତି। ତଥାପି ସେମାନଙ୍କୁ ଅତିକମରେ ଆଉ 7 ଦିନ ହସ୍ପିଟାଲରେ ରହିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।